ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ। ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ। ଦେଶର ସୁରକ୍ଷା ପାଇଁ ବୀର ଯବାନଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି ଛାତ୍ରୀମାନେ। ଉଲ୍ରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଦେଶ ମାତୃକାର ସେବାରେ ନିୟୋଜିତ ହୋଇଥିବା ବୀର ଯବାନମାନେ ବିଭିନ୍ନ ପର୍ବପର୍ବାଣୀରେ ଘରକୁ ଆସି ରାକ୍ଷୀ ବାନ୍ଧି ପାରିନଥାନ୍ତି, ଆଉ ସେଇଥିପାଇଁ ବୀର ଯବାନଙ୍କ ପାଇଁ 100ରୁ ଉର୍ଦ୍ଧ୍ୱ ରାକ୍ଷୀ ପଠାଇଛନ୍ତି କଲେଜର ଛାତ୍ରୀମାନେ। ବୀର ଯବାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ କଲେଜର ଛାତ୍ରୀମାନେ ଏଭଳି ଉଦ୍ୟମ କରିଛନ୍ତି। ନିଜ ହାତରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି। ଛାତ୍ରୀଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମେ ରାକ୍ଷୀ ଏଥିପାଇଁ ପ୍ରସ୍ତୁତ କଲୁ, ଯେହେତୁ ଆମେ ଘରେ ରହୁଛୁ, ଆମ ଭାଇମାନେ ଆମ ପାଖରେ ରହୁଛନ୍ତି, ତାଙ୍କ ହାତରେ ଆମେ ଚାହିଁଲେ ବି ରାକ୍ଷୀ ବାନ୍ଧିପାରିବୁ, ସେଲିବ୍ରେଟ୍ କରିପାରିବୁ। କିନ୍ତୁ ଯେଉଁ ବୀର ଯବାନମାନେ ସୀମାରେ ରହୁଛନ୍ତି, ସେମାନେ ଦୁଃଖ କଷ୍ଟ ସବୁ ସହୁଛନ୍ତି ଆମ ପାଇଁ। ସେମାନେ ରାତି ରାତି ଅନିଦ୍ରା ମଧ୍ୟ ହେଉଛନ୍ତି, କିନ୍ତୁ ଏଇ ଯେଉଁ ପର୍ବପର୍ବାଣୀ ସବୁ ପର୍ବପର୍ବାଣୀ ଅଛି ତ ସେଇଟା ସେଲିବ୍ରେଟ୍ କରୁନାହାନ୍ତି। ଯେହେତୁ ଆମର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସେମାନେ ସେଲିବ୍ରେଟ୍ କରିପାରୁନାହାନ୍ତି, ତ ଆମେ ଗୋଟେ ଭାବିଛୁ ଯେ ଆମେ ରାକ୍ଷୀ ପ୍ରସ୍ତୁତ ନିଜ ହାତରେ ପ୍ରସ୍ତୁତ କରିବୁ ମୋ ଭଉଣୀମାନଙ୍କ ସହିତ ଏବଂ ତାକୁ ଆମେ ତାଙ୍କ ମାଧ୍ୟମରେ ତାଙ୍କ ପାଖକୁ ପଠାଇବୁ ଏବଂ ସେମାନେ ଲଗେଇକି ବହୁତ ଆନନ୍ଦିତ ହେବେ।
ଏଇଟା ଆମେ 100ରୁ 150 ରାକ୍ଷୀ ବନେଇଛୁ ବୀର ଯବାନମାନଙ୍କ ପାଇଁ, କି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କି ଆମେ ଚାହୁଁନୁ କି ତାଙ୍କ ଭଉଣୀର ଅଭାବଟାକୁ ସେ ଜାଣିପାରନ୍ତୁ, କି ଏଇଟା ହେଉଛି ଗୋଟେ ମଧ୍ୟମ ପ୍ରୟାସ କି ତାଙ୍କୁ।